ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏବଂ ଅଭିନନ୍ଦନ କରୁଛି ଏଇ ଚ୍ୟାନେଲକୁ। ବିଗତ ଦିନରେ ଗୋଟେ ଭିଡ଼ିଓ ଆମେ କରିଥିଲେ MGNREGS ଉପରେ, ଯୋଉଠିକି କାମ ହେଉନାହିଁ, ଲୋକଙ୍କ ଆକାଉଣ୍ଟକୁ ପଇସା ଆସୁଛି, ସେ ବିଷୟରେ ଆମେ ଆଲୋଚନା କରିଥିଲେ। ଏହା ଉପରେ ଅନେକ ମତାମତ ଆସିସାରିଛି। ଆଜି ଗୋଟିଏ ମତାମତ ଆସିଛି, ବନ୍ଧୁ ଲେଖିଛନ୍ତି ରାଜୁ, ନୂଆପଡ଼ା ଜିଲ୍ଲା ବ୍ଲକ କୋମନା ଜିପି ଯଦମୁଣ୍ଡାରୁ ଲେଖିଛନ୍ତି ଯେ ଲୋକମାନେ କାମ ନ କରି କିଭଳି ତାଙ୍କ ଆକାଉଣ୍ଟକୁ ପଇସା ଯାଉଛି ଆମେ କେମିତି ଜାଣିବା ଏବଂ ଏହାକୁ କେମିତି ଭିଜିଲାନ୍ସରେ କମ୍ପ୍ଲେନ କରିବା କୁହନ୍ତୁ ସାର୍। ଦେଖନ୍ତୁ, ଇଏ ହେଉଛି MGNREGS ପରିସରଭୁକ୍ତ। ପ୍ରଥମେ ଏହାର ଅଭିଯୋଗ ଆପଣ ବ୍ଲକରେ କରନ୍ତୁ, କୋମନା ବ୍ଲକରେ ବିଡିଓଙ୍କୁ ଜଣାନ୍ତୁ, ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କୁ ଜଣାନ୍ତୁ ଯେମିତି ଚଞ୍ଚକତା କରାଯାଉଛି, ଅନିୟମିତତା ହେଉଛି ବା ଲୋକମାନେ କାମ କରୁନାହାନ୍ତି, ସେମାନଙ୍କ ଆକାଉଣ୍ଟକୁ ପଇସା ଯାଉଛି, ଏ ବିଷୟରେ ଜଣାନ୍ତୁ। ନଚେତ ଆପଣଙ୍କର DRDA ଅଫିସରେ ଜଣେ MGNREGS ombudsman ବସିଥିବେ। MGNREGS ଆମ୍ବୁଡସମାନକୁ ଏ ଭିତରେ ଲିଖିତ ଅଭିଯୋଗ କରନ୍ତୁ ଯେ ଆମ ପଞ୍ଚାୟତରେ କାମ ହେଉନାହିଁ କିନ୍ତୁ ଲୋକଙ୍କ ଆକାଉଣ୍ଟକୁ ପଇସା ଆସୁଛି, ତେଣୁ ଆପଣଙ୍କ ଅଭିଯୋଗର ଶୁଣାଣି କରାଯିବ। ଇଏ ଗଲା ଆଇନ ବାଟ। ଏବେ ଆମେ ଅଲଗା ବାଟରେ ଆକୁ ବୁଝିବା। ପ୍ରଥମ କଥା ହଉଛି ଯେ ପଇସାକୁ ଆପଣ ରିଟର୍ନ ଦେଇଦିଅନ୍ତୁ ଗଭର୍ଣ୍ଣମେଣ୍ଟ ବିଡିଓଙ୍କୁ, ଲୋକମାନଙ୍କୁ କୁହନ୍ତୁ, ଲୋକମାନଙ୍କୁ ସଚେତନ କରନ୍ତୁ ଯେ ଆପଣମାନେ କାମ କରିନାହାନ୍ତି, ଆପଣ ଆକାଉଣ୍ଟ ପଇସା ଆସୁଛି, ତେଣୁ ଏ ପଇସାକୁ କଲେକ୍ଟରଙ୍କୁ ଜଣାଇ ଆପଣ ଆକାଉଣ୍ଟରୁ ୱିଡ୍ର କରି ବା ଆକାଉଣ୍ଟରୁ ଟ୍ରାନ୍ସଫର କରିଦିଅନ୍ତୁ ଗଭର୍ଣ୍ଣମେଣ୍ଟ। ଭଲ କଥା, ଆପଣ କାମ କରିନାହାନ୍ତି, ଆପଣ ଆକାଉଣ୍ଟ ପଇସା ଆସୁଛି, ତେଣୁ ଆପଣ ସଚୋଟ ଉପାୟରେ ବିଡିଓଙ୍କୁ ଜଣାନ୍ତୁ, କଲେକ୍ଟରଙ୍କୁ ଜଣାନ୍ତୁ, ଆଉ ସେ ପଇସା ସରକାରଙ୍କୁ ଫେରାଇ ଦିଅନ୍ତୁ। ଦ୍ୱିତୀୟ, ଯଦି ଆପଣ ଆକାଉଣ୍ଟକୁ ପଇସା ଆସିଛି, ଆପଣ ଉଠେଇ ନିଜେ ଖର୍ଚ୍ଚ କରନ୍ତୁ, ବଢିଆ କଥା। ଆପଣ ତ କେହି ରୋକି ନାହାନ୍ତି ନା, ଆପଣ ଆକାଉଣ୍ଟକୁ ପଇସା ଆସିଛି, ଆପଣ ସେ ପଇସାକୁ ନିଜେ ଉଠେଇ ପାରିବେ, ସେ ପଇସାର ମାଲିକ ବର୍ତ୍ତମାନ ଆପଣ। ଆପଣ ରାସନ କିଣନ୍ତୁ, ଡାଲି ଚାଉଳ କିଣନ୍ତୁ, ଲୁଗାପଟା କିଣନ୍ତୁ, ସପିଂ କରନ୍ତୁ, ଲୋକ କୁହନ୍ତୁ, ସେଥିରେ କାମ କରନ୍ତୁ। କିନ୍ତୁ ଆପଣଙ୍କର ପ୍ରକୃତ ସମସ୍ୟା ଏଇଟା ନୁହେଁ। ଆପଣଙ୍କର ପ୍ରକୃତ ସମସ୍ୟା ହଉଛି ଲୋକଙ୍କ ଆକାଉଣ୍ଟ ପଇସା ଆସୁଛି ଆଉ ଲୋକମାନେ ସେ ପଇସାକୁ ଉଠେଇ କଣ୍ଟ୍ରାକ୍ଟକୁ ଦେଇ ଦଉଛନ୍ତି, କିନ୍ତୁ ଲୋକମାନେ କାମ କରୁନାହାନ୍ତି, ଆପଣ ଜାଣିଛନ୍ତି, ଲୋକମାନେ ବି ଜାଣିଛନ୍ତି। ଏବେ ଆପଣଙ୍କ କାମ ହଉଛି ଲୋକମାନଙ୍କୁ ସଚେତନ କରନ୍ତୁ, ସେ ପଇସାକୁ ସରକାରଙ୍କୁ ଫେରାଇ ଦିଅନ୍ତୁ କିମ୍ବା ସେ ପଇସାରେ ସପିଂ କରିଦିଅନ୍ତୁ, ଡାଲି ଚାଉଳ କିଣି ଦିଅନ୍ତୁ, ରାସନ କିଣି ଦିଅନ୍ତୁ, ଲୁଗାପଟା କିଣି ଦିଅନ୍ତୁ, ଘର ପାଇଁ ଜିନିଷ କିଣି ଆଣନ୍ତୁ। କାରଣ ଲୋକଙ୍କ ପଇସା ନା, ପଇସା ତ ଆପଣ ଆକାଉଣ୍ଟ ଅଛି, ଆପଣଙ୍କ ପଇସା। ଏଥିରେ ଆଜ୍ଞା ଯଦି ଆପଣ ଉଠେଇ ଖର୍ଚ୍ଚ କରିବେ, ଆପଣଙ୍କୁ କେହି ପ୍ରତିରୋଧ କରିପାରିବେ ନାହିଁ। ଆପଣ ଉଠେଇକି ପଇସା ଦେଇ ଦଉଛନ୍ତି ବୋଲି ଆପଣଙ୍କୁ ସମସ୍ୟା ହଉଛି। ଆପଣ ପଇସା ଉଠେଇକି ନିଜେ ଖର୍ଚ୍ଚ କରିଦିଅନ୍ତୁ, କାହାକୁ ଦିଅନ୍ତୁନି। ଲୋକଙ୍କୁ କୁହନ୍ତୁ ଯେ ମୋ ଆକାଉଣ୍ଟ ପଇସା ଅଛି, ମୁଁ ଖର୍ଚ୍ଚ କରିବି। ବଢିଆ ଉପାୟ। ଲୋକଙ୍କୁ ଆଜ୍ଞା ଘରେ ଘରେ ପଶି ବୁଝାନ୍ତୁ, ମିଳିତ କରି ବୁଝାନ୍ତୁ ଯେ ଆପଣଙ୍କ ଆକାଉଣ୍ଟକୁ MGNREGS ଫଣ୍ଡରୁ ପଇସା ଆସେ, ଏବେ ଏ ପଇସାର ସମ୍ପୂର୍ଣ୍ଣ ମାଲିକାନା ଆପଣ। କାରଣ ରେକର୍ଡ କହୁଛି ଆପଣ କାମ କରିଛନ୍ତି ବୋଲି ଆପଣ ଆକାଉଣ୍ଟକୁ ପଇସା ଆସିଛି। ରେକର୍ଡ କହୁଛି, ମୁଁ କହୁନି। ରେକର୍ଡ କହୁଛି ମୋ ଷ୍ଟୋରରେ ସେ ଦସ୍ତଖତ କରିଛନ୍ତି, ରେକର୍ଡ କହୁଛି ସେ କାମ କରିଛନ୍ତି। ଏବେ ରେକର୍ଡ ଅନୁସାରେ ପଇସା ତାଙ୍କ ଆକାଉଣ୍ଟକୁ ଆଇଛି। ଏବେ ସେ ପଇସାର ମାଲିକ ସିଏ, ଏବେ ସେ ପଇସାକୁ ସେ ପୂର୍ଣ୍ଣ ଭାବରେ ଖର୍ଚ୍ଚ କରିପାରିବେ, କିଛି ଅସୁବିଧା ନାହିଁ। ଆଉ ଯୋଉ ଲୋକ ଆପଣଙ୍କୁ ଆସି କହୁଛି ପଇସା ଉଠେଇ ମତେ ଦେଇଦିଅ, ମୁଁ କାମ କରିଛି, ଆଜ୍ଞା ସିଏ କୌଣସି ଜାଗାରେ ମଧ୍ୟ କମ୍ପ୍ଲେନ କରିପାରିବ ନାହିଁ। କୌଣସି ଫୋରମରେ ସେ ଅଭିଯୋଗ କରିପାରିବନି ଯେ ସେ ଲେବର ଆକାଉଣ୍ଟକୁ ପଇସା ଯାଇଥିଲା, ସେ ମତେ ଉଠେଇ ଦେଲାନି। କାରଣ ସିଏ ତ ପ୍ରଥମେ ଅନିୟମିତତା କରିଛି, ଦୁର୍ନୀତି କରୁଛି। ସେ ଦୁର୍ନୀତି କି କୋଉଠି ଆଇନ ଅନୁସାରେ ପ୍ରମାଣ କରିପାରିବ ନାହିଁ ଯେ ତା ଆକାଉଣ୍ଟକୁ ଆମେ ପଇସା ପଠେଇଥିଲୁ ବୋଲି, ସେ କାମ କରିନି, କାରଣ ସେ ବନ୍ଧା ହେଇଯିବ, ତାକୁ ଜେଲ ହେଇଯିବ। ତେଣୁ ସବୁଠୁ ଭଲ ବାଟ ହଉଛି ଯେତେବେଳେ ଆପଣ ଆକାଉଣ୍ଟକୁ ପଇସା ଆସୁଛି, ସେ ପଇସାର ମାଲିକ ଆପଣ। ଲୋକମାନଙ୍କୁ ବୁଝାନ୍ତୁ, ସେ ପଇସାକୁ ସେମାନେ ଖର୍ଚ୍ଚ କରିପାରିବେ। ଥରେ ଯଦି ଏମିତି ଆରମ୍ଭ ହେଲା, ଯାହା ଆକାଉଣ୍ଟକୁ ପଇସା ଆସୁଛି ଉଠେଇ ଖର୍ଚ୍ଚ କରିବା ଆରମ୍ଭ ହେଲା, ଆଉ କଣ୍ଟ୍ରାକ୍ଟର 100 ଥର ଚିନ୍ତା କରିବ କାହା ଆକାଉଣ୍ଟକୁ ପଇସା ଟ୍ରାନ୍ସଫର କରିବା ପାଇଁ, ଦୁର୍ନୀତି କରିବା ପାଇଁ। ତେଣୁ ମୋର ପ୍ରଥମ କଥା ହଉଛି ଯେ ଆପଣ ଯଦି ଭାବୁଛନ୍ତି ଯେ ଆପଣଙ୍କ ଆକାଉଣ୍ଟ ପଇସା ଅଛି, ଆପଣ କାମ କରିନାହାନ୍ତି, ସଚୋଟ ଉପାୟରେ କଲେକ୍ଟରଙ୍କୁ ଭେଟନ୍ତୁ, ଲୋକମାନଙ୍କୁ କହି କୁହନ୍ତୁ, ସେ କଲେକ୍ଟର ଭେଟିବେ ଆଉ ସେ ପଇସାକୁ ସରକାରଙ୍କୁ ଫେରାଇବେ। ଦ୍ୱିତୀୟ ବିକଳ୍ପ ହଉଛି ଯେ ଯଦି ପଇସା ଆପଣ ନ ଫେରଉଛନ୍ତି, କଣ୍ଟ୍ରାକ୍ଟର ତ ଉଠେଇ ଦିଅନ୍ତୁ, ସେ ପଇସାକୁ ଡାଲି, ଚାଉଳ, ରାସନ, ଲୁଗାପଟା, ଘର ପାଇଁ ଜିନିଷ କିଣି ଦିଅନ୍ତୁ। ଆଇନ ଅନୁସାରେ ଆପଣ କେହି କିଛି ବିଗାଡ଼ି ପାରିବେ ନାହିଁ, କାରଣ ଆଇନ ଅନୁସାରେ ସେ ପଇସାର ମାଲିକ ହଉଛନ୍ତି ଆପଣ। କାରଣ ରେକର୍ଡ କହୁଛି ଆପଣ କାମ କରିଛନ୍ତି ବା ଲୋକମାନେ କାମ କରିଛନ୍ତି, ରେକର୍ଡ କହୁଛି ସେ ମୁଷ୍ଟରେ ଦସ୍ତଖତ କରିଛି, ରେକର୍ଡ କହୁଛି ସେ ମାଟି ବୋଇଛି, ରେକର୍ଡ କହୁଛି ତା ଆକାଉଣ୍ଟକୁ ପଇସା ଆସିଛି, କାମ କରିଛି ବୋଲି ପଇସା ଆସିଛି। ତେଣୁ ଆପଣଙ୍କ ପ୍ରଥମ କାମ ହଉଛି ଲୋକମାନଙ୍କ ଭିତରେ ଜାଗୃତ କରନ୍ତୁ ଯେ ପଇସା ଉଠେଇକି ନିଜେ ଖର୍ଚ୍ଚ କରନ୍ତୁ, କାହାକୁ ଦିଅନ୍ତୁ, କଣ୍ଟ୍ରାକ୍ଟର ଦିଅନ୍ତୁ। ତେଣୁ ମୁଁ ଭାବୁଛି ଏ ବିଷୟରେ ଆପଣ ସଚେତନ ହେବେ, ଏ ଭିଡିଓ ଦେଖି ଅନ୍ୟ ଲୋକମାନେ ମଧ୍ୟ ସଚେତନ ହେବେ। ତେଣୁ ଏଇ ଦୁଇଟା ବିକଳ୍ପରୁ ଗୋଟେ ବିକଳ୍ପ କରନ୍ତୁ, ସମସ୍ୟାର ସମାଧାନ।